ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଛି ଦୁଇଟି ଯାତ୍ରୀବାହୀ ଟ୍ରେନ୍। ରାୟଗଡ଼ା ବ୍ଲକ ପିତାମହଲ ରେଳ ଫାଟକରେ ଗତକାଲି ରାତି 10ଟା ବେଳେ ରେଳ ଧାରଣା ଉପରେ ଏକ ଭାରୀ ଯାନ ଟ୍ରକ୍ ଅଟକି ଯାଇଥିଲା। ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଯାଇଛି ଦୁଇଟି ଯାତ୍ରୀବାହୀ ଟ୍ରେନ୍। ଭାରୀ ଯାନ ଟ୍ରକ୍ଟି ପିତାମହଲ ଲେବୁଲ କ୍ରସିଂ ପାର ହେଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି ପାଇଁ ହଠାତ୍ ରେଳ ଧାରଣା ଉପରେ ଅଟକି ଯାଇଥିଲା। ଏ ସମୟରେ ଭବାନୀପାଟଣା ପ୍ୟାସେଞ୍ଜର ଟ୍ରେନ୍ ଏବଂ ଏର୍ନାକୁଲମ ଟାଟା ଏକ୍ସପ୍ରେସ୍ ଆସିବାର ସମୟ ହୋଇଯାଇଥିବାରୁ ରେଳ ଫାଟକ କର୍ମଚାରୀ ବ୍ୟତିବ୍ୟସ୍ତ ହୋଇ ସିଗ୍ନାଲ ପରେ ସିଗ୍ନାଲ ଦେଇ ଯାତ୍ରୀବାହୀ ଟ୍ରେନ୍କୁ ଅଟକାଇବା ପାଇଁ ସଂକେତ ଦେଇଥିଲେ। ଏର୍ନାକୁଲମ ଏକ୍ସପ୍ରେସକୁ ମା ମଝି ଘରିଆଣୀ ମନ୍ଦିର ନିକଟରୁ ଏବଂ କୁନେରୁ ଜେମାଦେଇ ପେଣ୍ଠ ଷ୍ଟେସନ ଭବାନୀପାଟଣା ପ୍ୟାସେଞ୍ଜରକୁ ମଧ୍ୟ ଅଟକାଇବାକୁ ରେଳ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏର୍ନାକୁଲମ ଏକ୍ସପ୍ରେସ୍ ଅଟକିଯିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପ୍ରାୟ 2 ଘଣ୍ଟା ପରେ କ୍ରେନ୍ ସାହାଯ୍ୟରେ ଅଟକି ରହିଥିବା ଟ୍ରକ୍ଟିକୁ ରେଳଧାରଣା ଉପରୁ ହଟାଇବା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା ବୋଲି ଷ୍ଟେସନ ମାଷ୍ଟର ଅଜିତ ଭୁଏ ମତ ରଖିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।